ପୁଣି ଖୋଲିବ ରତ୍ନଭଣ୍ଡାର, ଏ ପ୍ରକାର ଏକ ଗ୍ରୀନ୍ ସିଗ୍ନାଲ ଦିଆଯାଇପାରେ ବା ରତ୍ନଭଣ୍ଡାର ଖୋଲିପାରେ। ଏ ପ୍ରକାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ହାଇକୋର୍ଟ ତରଫରୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଆସୁଛି ଯେ ରତ୍ନଭଣ୍ଡାର କେଉଁ ସ୍ଥିତିରେ ରହିଛି, ସେଇ ସ୍ଥିତି ଆମିକସ୍ କ୍ୟୁରି ଯାଇ ଅନୁଧ୍ୟାନ କରିବେ। ଏ ପ୍ରକାର ଘଟଣା ଆମେ ଯେତେବେଳେ କହୁଛୁ, ହାଇକୋର୍ଟରେ ଗୋଟିଏ ଶୁଣାଣି ଏହାକୁ ନେଇ କରାଯାଇଥିଲା, ଯେଉଁଥିରେ କି ସିଧାସଳଖ ଭାବରେ ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଆମିକସ୍ କ୍ୟୁରି ସିଧାସଳଖ ଭାବରେ ଯିବେ ଏବଂ ଅନୁଧ୍ୟାନ କରିବେ ରତ୍ନଭଣ୍ଡାରର। ଏ କଥାଟି ନୂଆ କଥା ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ ଏପରି ଏକ ଆଦେଶ ଦିଆଯାଇଥିଲା। ଏପରି ଏକ ଆଦେଶ ଦିଆଯିବା ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା, ତା ଆପଣମାନେ ଜାଣିଛନ୍ତି। କାରଣ ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ରତ୍ନଭଣ୍ଡାରର ଚାବି କେଉଁଠି ଅଛି? ଯଦି ଚାବି ନାହିଁ, ରତ୍ନଭଣ୍ଡାର ଖୋଲିବ କେମିତି ଏବଂ ତା ଭିତରକୁ ଅନୁଧ୍ୟାନ କରିବା ପାଇଁ କିଏ ଯିବ? ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ମତାମତ। ସ୍ଥିତି ସମୀକ୍ଷା କରିବେ ଆମିକସ୍ କ୍ୟୁରି। ସାନି ସ୍ଥିତି ସମ୍ପର୍କରେ ଅବଗତ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଏଭଳି ସ୍ଥିତିରେ ରତ୍ନଭଣ୍ଡାର ଖୋଲିବା ଓ ମରାମତି ପ୍ରସଙ୍ଗର କୋର୍ଟରେ ପୁଣି ଶୁଣାଣି ହୋଇପାରେ। 2018 ମସିହାରେ ମଧ୍ୟ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ଭିତର ରତ୍ନଭଣ୍ଡାର ଚାବି ହଜି ଯାଇଥିବା ଜଣାପଡ଼ିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ ପାଇଁ କହିଥିବାରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଯେତେବେଳେ ଆମେ ରତ୍ନଭଣ୍ଡାର କଥା କହୁଛୁ, କ'ଣ ରହିଛି ପୁରା ଘଟଣା, କେଉଁ ପ୍ରକାରରେ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ହାଇକୋର୍ଟରେ ଶ୍ରୀମନ୍ଦିର ସୁରକ୍ଷା ମାମଲା ଯାଇଛି ଏବଂ ପୁଣି ଥରେ ତାର ରାୟ ଆସିଛି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ନେଇ ଶୁଣାଣି ହୋଇଛି ଏବଂ ଶୁଣାଣି ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ଆମିକସ୍ କ୍ୟୁରିଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ଆମିକସ୍ କ୍ୟୁରି ଯିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ଶ୍ରୀମନ୍ଦିର ଗସ୍ତ ପାଇଁ, ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ। ଯେଉଁ ସମୟରେ ଗୋଟିଏ ପ୍ରକାର କଥା କୁହାଯାଇପାରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରତ୍ନଭଣ୍ଡାର ଖୋଲିବ କି? ଶ୍ରୀମନ୍ଦିରର ବାସ୍ତବ ସ୍ଥିତିକୁ ଦେଖି ସତ୍ୟପାଠ ଦାଖଲ କରିବେ। ଯେଉଁ ପ୍ରକାର ସ୍ଥିତି ସେ ଦେଖିବେ, କ'ଣ ସ୍ଥିତି ରହିଛି ତାକୁ ସମୀକ୍ଷା କରିବେ ଏବଂ ଗୋଟେ ସତ୍ୟପାଠ ହାଇକୋର୍ଟରେ ଦାଖଲ କରିବେ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟର ଏ ପ୍ରକାର ଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶ ଏହି ସମୟରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦ୍ୱିତୀୟ ଥର ଏ ପ୍ରକାର ଏକ କଥା ହେଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଚର୍ଚ୍ଚାରେ ରତ୍ନଭଣ୍ଡାର ସାମ୍ନାକୁ ଆସିଛି ଏବଂ ଏହାରି ମଧ୍ୟରେ ରତ୍ନଭଣ୍ଡାରରେ କ'ଣ ରହିଛି ଏବଂ ରତ୍ନଭଣ୍ଡାରର ଚାବି କେଉଁଠୁ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ହୋଇଥିଲା ଏବଂ ସେହି ସମୟରେ ଗୋଟିଏ ଟିମ୍ର କଥା ମଧ୍ୟ ଆପଣ ଜାଣିଛନ୍ତି, 17 ଜଣିଆ ଟିମ୍ ମଧ୍ୟ ଯାଇଥିଲେ। ମାର୍ଚ୍ଚ 22, 2018ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏ ପ୍ରୋସେସଟି ଆଗକୁ ବଢ଼ିଥିଲା। ଏଏସ୍ଆଇ ଏବଂ ଆମିକସ୍ କ୍ୟୁରିଙ୍କୁ ମିଳିଥିଲା ରତ୍ନଭଣ୍ଡାର ଖୋଲିବାର ଅନୁମତି। ସେ ସମୟରେ ମଧ୍ୟ ଅନୁମତି ମିଳିଥିଲା ଯେ ଏଏସ୍ଆଇ ଟିମ୍ ଏବଂ ଆମିକସ୍ କ୍ୟୁରି ସେହି ସ୍ଥାନକୁ ଯିବେ। ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେବେ ବୋଲି କହିଥିଲେ ହାଇକୋର୍ଟ। ସେହି ସମୟରେ ହାଇକୋର୍ଟ ଅନୁମତି ଦେବେ ବୋଲି ସେହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା। ଅନୁମତି ମଧ୍ୟରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହଠାତ୍ ସାମ୍ନାକୁ ଆସିଗଲା। କିଏ ଯିବାର କଥା ଯେତେବେଳେ ସାମ୍ନାକୁ ଆସିଲା, ଚାବି ହଜିବାର କଥା ସେହି ସମୟରେ ସାମ୍ନାକୁ ଆସିଲା। ସରକାରଙ୍କ ନିର୍ଦ୍ଦେଶରେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବ ବୋଲି କୁହାଗଲା ଏବଂ ସେହି ସମୟଠାରୁ ଆପଣ ଜାଣିଛନ୍ତି, ଦୀର୍ଘ 4ରୁ 5 ବର୍ଷ ବିତି ଯାଇଛି। ଅବସରପ୍ରାପ୍ତ ବିଚାରପତିଙ୍କୁ ମିଳିଥିଲା ତଦନ୍ତ କମିଶନ ଦାୟିତ୍ୱ ଏବଂ ଏହି ଦାୟିତ୍ୱ ଯେତେବେଳେ ମିଳିଥିଲା, କେଉଁ ଆଡ଼କୁ ଏ ଗତି ଗଲା ତାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଜୁନ୍ 8, 2018ରେ ଆସିଥିଲା ତଦନ୍ତ ରିପୋର୍ଟ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଅନେକ କଥା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଥିଲା। ଗୃହ ବିଭାଗ ପକ୍ଷରୁ ତଦନ୍ତର ଟର୍ମ ଅଫ୍ ରେଫରେନ୍ସ ପ୍ରକାଶ କରାଯାଇଥିଲା ଏବଂ ଏହି ଟର୍ମ ଅଫ୍ ରେଫରେନ୍ସରେ ଅନେକ କିଛି ଲେଖାଯାଇଥିଲା, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଗତ କିଛି ଦିନ ଧରି ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ରତ୍ନଭଣ୍ଡାର ଖୋଲିବ କି ଏ କଥା ମଧ୍ୟ ସାମ୍ନାକୁ ଆସିଲା। ସ୍ଥିତି ଯାଞ୍ଚ ପାଇଁ ଦାବି ମଧ୍ୟ ଜୋର ହେଲା। ସାଧାରଣ ଲୋକ କୁହନ୍ତୁ, ଭାବାବେଗର ବିଷୟ କୁହନ୍ତୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଲା। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଯେତେବେଳେ ଆମେ ଏଇ କଥା କହୁଛୁ, ସେହି ସମୟରେ ସତରେ ରତ୍ନଭଣ୍ଡାର ଖୋଲିବ କି, ତା ଭିତରେ କ'ଣ ରହିଛି ରହସ୍ୟ, ସତରେ ସାମ୍ନାକୁ ଆସିବ କି? ଏହି ସମୟରେ ରହସ୍ୟ ଘେରରେ ରତ୍ନଭଣ୍ଡାର ରହିଛି, କ'ଣ ରହିଛି ତା ମଧ୍ୟରେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ଏପ୍ରିଲ 4, 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା, ଉଦ୍ୟମ ହେଇଥିଲା, କିନ୍ତୁ ସଫଳ ହୋଇପାରିନଥିଲା।
ତିନିଟା ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି ଏବଂ ସେହି ସମୟରେ ସାମାନ୍ୟ ଭାଙ୍ଗି ଯାଇଥିବାର କଥା ସାମ୍ନାକୁ ଆସିଥିଲା। ଭିତର ଭଣ୍ଡାରକୁ ପ୍ରବେଶ କରିନଥିଲେ, କିନ୍ତୁ ଜଣାପଡ଼ିଥିଲା ଯେ ପ୍ଲାଷ୍ଟର କିମ୍ବା ସେହି ସ୍ଥାନରେ କିଛି ଗୋଟିଏ ସମସ୍ୟା ହେଇଛି। ବାହାରୁ ଦେଖିଥିଲେ ଭିତର ଭଣ୍ଡାରର ସ୍ଥିତି ଏବଂ ତାହାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ, କାରଣ ଭିତରକୁ ଯେହେତୁ ଯାଇପାରିନଥିଲେ, ଜାଲି ଭିତରୁ ବା ଜାଲି ବାହାରୁ ଟର୍ଚ୍ଚକୁ ଦେଖି ସେମାନେ ସିଧାସଳଖ ଭାବରେ ତା ଭିତରେ କ'ଣ ଚାଲିଛି ଦେଖିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତ ଚଟାଣ, କାନ୍ଥ ଓ ଛାତ ଦେଖିଥିଲେ ସେମାନେ ଏବଂ ସେହି ସମୟରେ ଗୋଟେ ପ୍ରକାର କଥା ଆସିଥିଲା ଯେ ସୁରକ୍ଷିତ ନାହିଁ ହେଇପାରେ, ସେଇ କାନ୍ଥ ଗୁଡ଼ିକ ଭାଙ୍ଗି ଯାଇପାରେ। ଛାତ ଓ କାନ୍ଥରେ ଲାଗିଥିଲା ବହୁତ ଅଳନ୍ଧୁ ଏବଂ ଅବସ୍ଥା ଖରାପ ରହିଥିଲା, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ କାନ୍ଥରେ ହାତ ମାରିବାରୁ ଓଦା ଲାଗୁଥିଲା। ଓଦା ଲାଗିବା ପରେ କାନ୍ଥ କେବେ ବି କିଛି ଅବସ୍ଥା ଦେଇ ଗତି କରିପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସୁଥିଲା। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରାଯାଇଥିଲା। ଏବେ ଚାବି ପ୍ରସଙ୍ଗ ପୁଣି ଥରେ ଉଠିବନି ତ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାରି ମଧ୍ୟରେ ଅନେକ ତଥ୍ୟ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ସେହି ସମୟରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି ଏବଂ ଆମିକସ୍ କ୍ୟୁରି ପୁଣି ଥରେ ସେହି ସ୍ଥାନକୁ ଯିବେ କି, ଚାବି ପ୍ରସଙ୍ଗରେ ଆଉ ଥରେ କଥା ଉଠିବ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ଯେଉଁ ସମୟରେ ସୃଷ୍ଟି ହେଉଛି। ରତ୍ନଭଣ୍ଡାର ରହସ୍ୟ ଘେରରେ ରହିଛି ଏବଂ ଏ ରହସ୍ୟ ଭେଦ ହୋଇ ସିଧାସଳଖ ଭାବରେ କାର୍ଯ୍ୟ ଆଗକୁ ଯିବ କି ନାହିଁ, ଏ କଥା ମଧ୍ୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି।